ନମସ୍କାର। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଏକମାତ୍ର NAC ନିର୍ବାଚନରେ ବିଗୁଲ ବାଜିଥିବା ସମୟରେ 13ଟି ୱାର୍ଡ଼ ଥିବା ପ୍ରତ୍ୟେକ ୱାର୍ଡ଼ରେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ନିର୍ବାଚନ ଉଠାଇବା ପାଇଁ ପ୍ରୟାସ କରୁଛି। ଏଣୁ ସର୍ବସାଧାରଣ ଜନତାଙ୍କୁ ଅନୁରୋଧ ଯେ ଯେଉଁମାନେ ଆମ୍ ଆଦମୀ ପାର୍ଟିରେ ସଦସ୍ୟତା ଅଂଶଗ୍ରହଣ କରି ଆମ୍ ଆଦମୀ ପାର୍ଟିର ୱାର୍ଡ଼ରେ ଜିତିବା ପାଇଁ ଇଚ୍ଛୁକ କିମ୍ବା କ୍ୟାଣ୍ଡିଡେଟ୍ ହେବା ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଆମ କାର୍ଯ୍ୟାଳୟରେ ଯୋଗଦାନ କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ଆମ୍ ଆଦମୀ ପାର୍ଟି କେବଳ ତା'ର ସାଧାରଣ ଜନତାକୁ ନେଇ, ସାଧାରଣର ସମସ୍ୟାକୁ ନେଇ ତା'ର ଉପସ୍ଥାପନା କରିବା ଏକମାତ୍ର ଏହା ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ସେହି ସାଧାରଣ ଜନତାର ଯେଉଁ ଦୈନିକ ମୌଳିକ ଅଧିକାର ରହିଛି, ବିଜୁଳି, ପାଣି ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ କିମ୍ବା ତାଙ୍କ ୱାର୍ଡ଼ର ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ସେଇ ଇସ୍ୟୁ ଗୁଡ଼ାକ ଉପସ୍ଥାପନା କରି ଯେମିତି କାର୍ଯ୍ୟକାରୀ ହେଇପାରିବ, ତାହାରି ପ୍ରୟାସରେ ଏହି ସାଧାରଣ ଜନତାର ଭାଗିଦାରୀ ଉଦ୍ଦେଶ୍ୟରେ ତାହା କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରୟାସ କରୁଛୁ ଆଉ ନିର୍ବାଚନ ଲଢ଼ିବା ପାଇଁ ଆପଣମାନଙ୍କର ସହଯୋଗ ରହିଛି। ଏଣୁ ଅନୁରୋଧ ଯେ ବର୍ତ୍ତମାନ ସମସ୍ତେ ଏହି ଭିଡ଼ିଓକୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟିର ଆଗୁଆ ଧାଡ଼ିରେ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ନୂତନ ଆଉ ଭିଡ଼ିଓ ଦେଖିବାକୁ ପାଇବେ। ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ଲଢ଼େଇ ହେବ, ସାଧାରଣ ଜନତାର ଲଢ଼େଇ ସହିତ ବିଜେପି, କଂଗ୍ରେସ କିମ୍ବା ବିଜେଡ଼ି, ସେହି ଉଦ୍ଦେଶ୍ୟରେ ଆପଣମାନେ ସଜାଗ ହୁଅନ୍ତୁ ଏବଂ ରାଜନୀତି, ବିକଳ୍ପ ରାଜନୀତି କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ। ଏଣୁ ସମସ୍ତଙ୍କୁ ଧନ୍ୟବାଦ।